ଏନିକି ପଳେଇ ଆସ। ଚାଟ ଖୋଇବ ନା ନାହିଁ? ଗାଡ଼ ଚାଲିଗଲେ ବାପ ପୁଅ। ବୁଲେଟର ତେଲ ଖର୍ଚ୍ଚ ବି ମୁଁ 1000 ଟଙ୍କା ପକେଇକି ଦେଇଥିନି। ଉଲ୍ଟି ଉଲ୍ଟି ମେହସୁସ ହେଉଛି, ଆଉ କିଛି ନାହିଁ। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ସବୁବେଳେ ଭଲରେ ଅଛୁ। ତ ମୋତେ ହେଲା ଜ୍ୱର ଖାଲି ଆଉଛି ଯାଉଛି, जो कि पर ମା କହିଥିଲେ କି ଆଜି କିଛି ବନେଇତେ ହେବନି, ମୁଁ ଏନି ଏଇଠୁ ଦୁଇଟା ଭାତ ବସେଇନେମି, ତାପରେ ହେଲା ତୁମର ଏଇଠି ରୁଟି ଆଙ୍କା କରିକି ଖାଇ ନେବ। ରୁଟି ବି ମୁଁ କାଲି ହେଲା ଗୁନ୍ଦିକି ରଖିଥିନି ବେଶ ରାତିର ହିଁ, ତ ସେ ରୁଟି ତ ହେଇଯିବ, ଅଟା ଗୁନ୍ଦିବା ପାଇଁ ହେବନି। ରାଜଙ୍କ ବ୍ଲଗ୍ରେ ଦେଖିପାରୁଥିବ, ପ୍ରି ରାଜରେ ରାଜ ହେଲା ମଟନ୍ ଆଣିକି ଆସିଛନ୍ତି। ତ ଏବେ ହେଲା ମଟନ୍ ତରକାରୀ କରାହେବ, କାହିଁକିନା ମା କହୁଥିଲେ ରାନ୍ଧତେ ହେବନି, ତାଙ୍କ ପୁଅ କହିଲେ କି ହଁ, ରାନ୍ଧିବା ତ ପଡ଼ିବ, ଏସେ କେସେ ଆମେ ତାକୁ ହେଲା ଭଲସେ ବସିଦେବୁ। ତ ସେଇ ଆର ପ୍ରପୋଜାଲର ସିଏ ହିଁ ଯାଇଛନ୍ତି ଆଜି ମଟନ୍। ଆଉ ସତ କଥା କହିଦେଲେ, ତୁ ଘର କାମ କିସ କରୁଛୁ କି? ତୁ କିସ କାମଟା କରିଦେଇଛୁ ଘର? କାଲି ପୂର୍ବରୁ ତୁ କିସ କାମ କରୁଛୁ? ମତଲବ ମୁଁ ଯାହା କାମ କରିମି ଆଖିର ଦୋଷା ଯାଏନି, ଆଉ କେହି କାମ କଲେ ଆଖିର ଦୁଃଖ ଯାଏ। ତ ରାଜକୁ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ପଚାରିବ କି ଘର କେଉଁ କାମଟା କରାଯାଇନି ପଚାର। ତ ଛାଡ଼, ମସଲା ଫସଲା ମୁଁ କାଟି ନେଇଛି। ତ ଏବେ ଯାଇକି ଏବେ କରିମି ହେଲେ ଥୋଡ଼ା ସା ଖାଡ଼ା ମସଲା ବି ଅଛି, पर ଏଇନ ଗୋଲମରିଚ ନାହିଁ, ତ ଗୋଲମରିଚ ପକେଇମି। ତବିୟତ और भी ज़्यादा ଡାଉନ୍ ହେଇତେ ଯାଉଛି। ମୋତେ ରିଆଲିଟି କଥା କହିଲେ ମୋତେ ଏଠି ବିଲକୁଲ ବି ଭଲ ଲାଗୁନାହିଁ। ମୋତେ ମୋ ପହଲେ ରାଜଙ୍କ ତବିୟତ ଖରାପ ହେଲା, ଫିର ମୋ ତବିୟତ ଖରାପ। ବାସ୍ ମୁଁ ୱିଶ୍ କରୁଛି କି ମୋ ଛୁଆ ଦେହ ନ ଖରାପ ହଉ। ତ ଚାଲନ୍ତୁ ପହଲେ କାଟାକୁଟି କରିଦେବା। ଏବେ ମୁଁ ହେଲା ମସଲା କଷୁଛି, ଆଉ ସେ ନାଲି ଆଳୁଦମ ଯେ ଆସିଥିଲା, ତ ସେୟାକୁ ହେଲା ମୁଁ ଥୋଡ଼ା ସା ମୁଢ଼ି ଆଣିକି ଏବେ ଖାଉଛି, କାହିଁକିନା 12ଟା ବାଜିଗଲାନି, ଖାଇନଥିନି। ଛୁଆ କୁଡ଼ୁର ଶୋଇଥିଲା, ତ ସେଇଥିପାଇଁ ତାକୁ ହିନିକି ବଇଥିଲି। ମୁଁ କହିଲି ଯେତେବେଳେ ଉଠିବ ସେତେବେଳେ ଖାଇମୁ। ଏବେ ତ ଜାଣିଛ ମା ଏମିତିକା ହିଁ ହୁଏ, କାହିଁକିନା ମୋ ଛୁଆ ହେଲା ଏତେ ଟାଇମ୍ କେବେ ଶୋଇନଥିଲା। 9:30 ବେଳେ ଶୋଇଲା ଓ 11:30 ବେଳେ ଉଠିଲା। ତ ଏବେ ତା ମୁଡ଼୍ ପୁରା ଠିକ୍ ରହିବ ଆଉ ମୁଁ କାମ ବି ଭଲସେ କରିପାରିବି। ସେଇଥିପାଇଁ ମୁଁ ତାକୁ ନେଇକି ଥୋଡ଼ା ସା ଶୋଇଯାଏ। ପର କିଛି ଲୋକ ଭାବନ୍ତି କି ଛାଡ଼, ଏଇଭଳିଆ ମୋ ଛୁଆକୁ ଏମାନେ କନ୍ଦାନ୍ତି, ଆଉ କିଛି ନୁହେଁ। ଏ ଦେଖିପାରୁଥିବ। ତୁମେ ଏଟା ଖୋଇ ଦେଇ ସାରିଲଣି ନା ପକେଇ ଦେଇ?
ମୁଁ ଆକ୍ଚୁଆଲି ବଡ଼ କଷ୍ଟର ଅଧା ମଧା କାନ୍ଦି କୁନ୍ଦାକି ଅଧେ ଖାଇଛି, ଆଉ ଟିକେ ଖାଉଛି ବର୍ତ୍ତମାନ। ମୁଁ ଏବେ ଯାଉଛି ମାଂସ ଦେଖିତେ, କାହିଁକିନା ମୋ ହାତ ନ ଲାଗିଲେ ସ୍ୱାଦ ଆସିବନି। ଆଉ ସିଏ ବି ଜାଣେନି ସେରକମ, ମୁଁ ଏକଲା ଜାଣେ। ତ ସାଙ୍ଗମାନେ, ଏତିକ ଚର୍ବି ସେ ଦେଇଦିଅନ୍ତି, ମାନେ 1.5 କିଲୋ ମାଂସର ଏତିକ କମ୍ ସେ କମ୍ ହେବ, କମ୍ ସେ କମ୍ 150ରୁ 200 ଗ୍ରାମ ହେବ। 200 ଗ୍ରାମ ତ ଆରାମସେ ହେଇଯିବ। ତ ମାଂସ ବର୍ତ୍ତମାନ ହେଇଗଲାଣି। ୟାକୁ ଆମର ବି ଟିକେ ଲୁଣ ଫୁଣ ହଳଦୀ ଫଳଦୀ ଦେଇକି ୟାକୁ ଲାଷ୍ଟର ପଡ଼ିବ ଆକ୍ଚୁଆଲି।
ତ ଏବେ ମୋ ରାନ୍ଧାବାଢ଼ି ସରିଗଲା, ରୁଟି ବି କରିସାରିଛି। ଇଏ ଦେଖନ୍ତୁ, ମୋ ତରକାରୀ ହେଲା ଏବେ ଫୁଟ ମାରିଛି। ଇଏ ହେଲା ରୁଟି ହେଲା କରିସାରିଛି ମୁଁ। ଆଉ ମା ଏବେ ଆସିକି ପହଞ୍ଚିଲେ ଆଉ ଛୁଆକୁ ନେଇଛନ୍ତି। ଆଉ ମା କ'ଣ କ'ଣ ମୋ ପାଇଁ ନେଇଛନ୍ତି ସେୟାକୁ ଦେଖି ନେଉଛି। ଇଏ ଦେଖ, ମିଷ୍ଟି ଦହି, ମୋତେ ଆମ ଘରେ ଦୋକାନ, ତ ସେଇଥିପାଇଁ ମା ହିଁ ନେଇଛନ୍ତି। ଏଇଟା କ୍ଷୀର ମଲେଇ, ଜେସେ କି ଆମର କୁହନ୍ତି କି କ'ଣ, ମୁଁ କହିଥିଲି ରସମଲେଇ। ରସମଲେଇ ମୋ ଭାଇକି ଖାଇମି କହିଥିଲି, ପର ସେ ଆଣିକି ଦେଇନାହିଁ, ଗନେ ଜରୁର। ଆଉ ଏଟା ହେଲା ଆଳୁ ଚପ୍। ତ ଏସବୁ ହିଁ ନେଇଛନ୍ତି, ପରେ ଏବେ ଖାଇପାରିବିନି। ମୁଁ ଥୋଡ଼ା ସା ହେଲା ଛୁଆ କାଡ଼ ଗଲା ଦେଖେ, ତା ଠାକୁମା ସହିତ ବୁଲୁଥିଲା। ଆଉ କେତେ ତରି ରହିବ ରାଜକୁ ପଚାରେ। ସେଠି ଛୁଆକୁ ନେଇକି ବୁଲୁଛନ୍ତି। ଛାଡ଼, ମୁଁ ଟିକେ ପାଣି ପିଇନିଏ, କେତେବେଳେ ପାଣି ପିଇନାହିଁ। ଥଣ୍ଟି ଏକା ଟିକେ ବଥା ବଥା ହେଉଛି। ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ କି। ମୋ ବାବା ହେଲା ବ୍ୟାଗ୍ ହିଁ ନେଇଛନ୍ତି ମୋର, ତ ଘର ଛାଡ଼ିକି କେଡ଼େ ଯିବନି, ଆଉ ମାମୁକୁ ଦେଇଦିଅ। ତ ଏବେ ଆମର ବାହାରୁଛେ ମୋ ଶାଶୁଙ୍କର ନଣନ୍ଦ ଘରକୁ। ମୋ ନଣନ୍ଦ ମାନେ ତ ଡାକୁନାହାନ୍ତି, ତ ମୁଁ ଭାବୁଛି ଆମର ହେଲା ଯାଇକି ମୋ ଶାଶୁଙ୍କ ନଣନ୍ଦ ଯେଉଁ ବେବି ପେଶୀ, ତାଙ୍କ ଦେହ ଖରାପ, ତ ମୁଁ ଭାବିନି କି ଯାଇକି ମିଳି ଆସେ, କାହିଁକିନା ଯେତେବେଳେ ବି ମୁଁ ଆସିଛି ଓଡ଼ିଶା ତାଙ୍କୁ ତାଙ୍କ ଝିଅକୁ ଆଙ୍କା ମିଳିକି ଆସେ। ତ ସେଇଥିପାଇଁ ଆଜି ଯାଉଛି ମୋ ବେବି ପେଶୀଙ୍କ ଘରକୁ।
ଦେଖିପାରୁଥିବେ ଆମ ବାପରେ, ଇଏ ତ ପୁରା ହ୍ୟାଣ୍ଡସମ୍ ହେଇକି ଯାଉଛ।
ଗୁଡୁ ବାବା।
ମୋ ଆଙ୍ଗୁଠିଟା କାଢି ପାରିଲନି ନା?
ତୁମ ଆଙ୍ଗୁଳିଟା କହିଦେବି।
ହଁ, ନିଜେ ସଜି ଧଜିକି ଯିବେ, ପର ମୋ ଆଙ୍ଗୁଠିଟା କାଢିତେ ମନ କରିବେନି। ଛାଡ଼।
ସବୁବେଳେ ତ ପଇଲା ପଇଲା ହେଲା।
ପଳେଇଲା ପଳେଇଲା ହେଲା କି?
ଏ ଗାଡ଼ିଟା କିଏ ହଲେଇବ ଏଟା?
ଇଏ ଯେତେବେଳେ ବି ଆସନ୍ତି ଆମ ଘରକୁ, ଗୋଟେ ନୂଆ ଲୁଗା ପିନ୍ଧିକି ଆସନ୍ତି, ଆଉ ଫଟା ଲୁଗା ପିନ୍ଧିକି ଆସନ୍ତିନି। ତ ବୀଣା ଦିଦି ହେବେ ନା କିସ ହେବେ?
କାଇଁ ବୀଣା?
ବୀଣା କାଇଁ ବୀଣା? ଓହୋ, ମୁଁ କହିଲି ବୀଣା ଯଦି ଦେଖିପାରୁଥିବେ। ହଁ।
ଏଇ।
ଓଇ।
ଟକା ଟିକେ କେ ଯିବୁ କି?
ହଁ, ବେବି ବେଶୀ ଘରକୁ।
ଯିବୁ କି?
ଇଏ ଚିହ୍ନିଛି କି ତମକୁ?
ଏ ଯିବୁ କି?
ବେବି ବେଶୀ ଘରକୁ ଯିବି, ଦେଖା କରିତେ। ଆସନି କେନେ କି ଆମ ଘରକୁ?
ଧାନ।
ମା ପୁଅ ଟିକେ ଚାଲ ଚାଲ ଚାଲ, ବାସ୍ ବାସ୍, ମା ପୁଅ ରାସ୍ତାକୁ ବାହାରିକି ଯିବା। ଏ ଆସ ନା, କିସ ହେଲା? ହଁ, ଆ ତୋ ଠାକୁମା।
ଏତିକ ଛେନା ରଖାହେଇଛି ତା ପାଇଁ ତ।
ରଖିଦେନି, ଦେଇଦେନି।
ନା ନା, ଜାଦା ନୁହେଁ।
ତ ଆଉ ଟିକେ ଟିକେ ହେଇଯା, ତାହେଲେ ଆଠି ଆସିକି କାମ କରିବି। ଛେନା କାମ କା ଏ ମିଠେଇ ଭରି ଦିଅ ମା, ବେ ଅନ୍ଧାର ହେଇଗଲା।
ହଁ, ଯାଉ ମିଠାଇ ବିଠାଇ।
କାଆଡ଼େ ଯିବି?
ତୁମ ନଣନ୍ଦ ଘରକୁ ଯାଉଛେ। ହଁ, ମିଠା ପଇସାଟା ଦବ ନା ନାଇଁ ମାକୁ?
ମିଠା ପଇସା ଦିଆହବ କି?
ମିଠା ପଇସା ମୁଁ
କେନେ ପହଲେ ତ ବଡ଼େ ରୁଡ଼। ଏ ମା, 100 ଟଙ୍କା ଦେ, ମିଠା ଦେ, ବହୁତ ପଇସା ଅଛି।
ଏ ବସ୍, ଏ ବସ୍।
ଆ ଦେଖିବ ଦେଖିବ, ବଡ଼ ଗାଡ଼ି ବଡ଼େ ଦେଖେଇଏ।
ସେଦିନ କାଞ୍ଚି ଯିମି, ଆକୁ ନେଇ ପଳେଇବି।
ଏ?
କାଞ୍ଚି ସେଦିନ ଯିମି, ଆକୁ ନେଇ ପଳେଇବି।
ହଁ। ତ ଏବେ ଆମେ ଏଠି ଠିଆ ହେଲୁ କି କିଛି ଫ୍ରୁଟ୍ ନେଇକି ଯିବା, କାହିଁକି ନା ତାଙ୍କ ଦେହ ଖରାପ। ମା ମିଠା ତ ମୋତେ ମିଠା ସବୁ ଭରିଦେଲେ, କିଛି ରାଜ କହିଲେ କି କିଛି ଫ୍ରୁଟ୍ ନେଇନେବାନି ତ ହର୍ଲିକ୍ସ ଡିବା ଗୋଟେ ନେଇଦେବା। ମୁଁ କହିଲି ହର୍ଲିକ୍ସ ଡିବା କେଇଠି ମିଳିବ ମୁଁ ଜାଣେନି, ଏଇଠି ଫ୍ରୁଟ୍ ଦେଖାଯାଉଥିଲା, ମୁଁ କହିଲି ଫ୍ରୁଟ୍ ନେଇନିଅ, ହର୍ଲିକ୍ସ ଡିବା ଯଦି ଆଗରୁ ମିଳିବ ତାହେଲେ ନେଇନେବା। ତ ସିଏ ଏବେ ଫ୍ରୁଟ୍ସ ବାଛୁଛନ୍ତି। ସିଏ ତାଙ୍କ ପିଇସି ଘରୁ ବୁଲି ବୁଲାକି ଆସିଲେ, ତ ଏବେ ହେଲା ଟି ପିଉଛନ୍ତି, ଚାଏ ବନଉଛନ୍ତି। पर ଇଏ ଦେଖିପାରୁଥିବେ ନଜାରା ଆମର ଆସିଯାଇଛି। ଏ ବିଚ୍ର ନାମ କ'ଣ ମୁଁ ଜାଣେନି। ଏଇଟା କୋଉ ଜାଗାରେ?
ଏଟା ଉଦୟପୁର।
ଉଦୟପୁର। ଓ ଶଙ୍କରପୁର ତ ନୁହେଁ?
ଶଙ୍କରପୁର ନୁହେଁ, ଏଟା ଉଦୟପୁର।
ଆଚ୍ଛା, ପୁରା ସୁକୁନ ମିଳୁଛି ଯେଟା ହାୱା, ଥଣ୍ଡା ଥଣ୍ଡା ହାୱା। ଇଏ ଦେଖିପାରୁଥିବ, ପୁରା ଚାନ୍ଦ ବାହାରୁଛି, ମେହେର ଆଉଛି। ଲାଇଫର ମୋତେ ଲାଗୁଛି ବେଷ୍ଟ ଜାଗା। ତ ଯିଏ ଯେତେ ଦୁଃଖୀ ଅଛ ନା, ଆସିକି ଏଇଠି ଟିକେ ବସିଯାଅ, ତ ବହୁତ ଜ୍ୟାଦା ସୁକୁନ ମିଳିବ। ମୋତେ ବହୁତ ଭଲ ଲାଗୁଛି, ନିଜର ମାଇଣ୍ଡର ଟେନସନ୍ ବାହାରି ଯାଏ ଏକଲା ବସି ପଡ଼ିଲେ। ତ ମୁଁ ବି ଏଠି ମୁଁ ବି ଭାବିନି, ମୁଁ ବି ଗୋଟେ ଲେମନ୍ ଟି ପିଇ ନେମି ଭାଇଙ୍କ ପାଖରୁ। ହେଲା ଭାଇ? ହଁ, ଅଲଗା ପ୍ରକାର ଭାଇ ଲେମନ୍ ଟି ବନଉଛି। ମୁଁ ଆସିକି ଘରେ ବସି ପଡ଼ିନି, ଏକାଳେ ପାଣିର ଭିଗିଏନି। ଇଏ ବାବୁରାମ ଆସିକି ହେଲା ବସିଛନ୍ତି। ରାଜ, ୟା ଛୁଆକୁ ଏଣିକି ପଳେଇ ଆସ, ମାନିବନି ୟାର। ଯିବ, ମତେ ଡର ଲାଗେ ଭାଇ ପାଣିକି। ଇଏ ହଁ, ସେଇଠି ବସି ପଡ଼। ତ ଇଏ ମୋର ବି ଚାय। ଇଏ ଦେଖିପାରୁଥିବେ ମୁଭମେଣ୍ଟ।
ମୋମେଣ୍ଟ।
ଏ ଚିଜଟା ବହୁତ ବଢ଼ିଆ। ଯେତେବେଳେ ବି ଦୁଃଖୀ ଅଛ, ଆସ, ପାଖରେ ଗୋଟେ ଲେମନ୍ ଟି ନିଅ, ଚୁସ୍କି ଲଗାଅ और एंजॉय करो। ये देखो, ଆବାଜ ତ ଶୁଣି ପାରୁଥିବେ, ଇଏ ଆମ ଦରିଆ ମାଙ୍କ ଗର୍ଜନ। ପିଇବୁ କି? ବାବା ପିଇବ? ଚନ୍ଦ୍ରେଶ୍ୱର ଚାଟ ଖୋଇବ ନା ନାଇଁ?
ଚାଲ ଖାଇବା।
ଖାଇବା। ଚନ୍ଦ୍ରେଶ୍ୱର ଚାଟ ଖାଇବୁ ନା? ଚାଲ। ଦୁଇ ତିନି ବାର ନାଇଁ ହେଲା ଗାଡ଼ି ହେଲା ଏପଟ ସେପଟ କରୁଛନ୍ତି ବସିକି। ତ ଏବେ ଆମର ଏଟାକୁ, ଏଇଟା କଣ ନ୍ୟୁ ଦୀଘା ନା ରାଜ? ନ୍ୟୁ ଦୀଘା, ନ୍ୟୁ ଦୀଘା। ତ ଏବେ ଆମେ ନ୍ୟୁ ଦୀଘାକୁ ଆସିଛୁ। ତ ସେଠି ଏଣ୍ଟ୍ରି ଥିଲା, ଏଣ୍ଟ୍ରିର ପଇସା ନିଏ, ତ ସେଥିପାଇଁ ଆମେ ପଇସା ଦେଲୁନି, ଫ୍ରି ବାଲାରୁ ଆସିଯାଇଛୁ। ତ ଇଏ ଦେଖ, ବାସ୍ ଗାଡ଼ି ସାଇଡ଼ରେ ଲଗେଇ ଦିଅ, ସେଇକି ଚାଲ।
ଇଏ ଦେଖିପାରୁଥିବେ, ଏଠି ହୋଟେଲ ବଗେରା ବି ଅଛି, କେତେ ସୁନ୍ଦର ରହିତେ। ଆଉ ପୁରା ଫାଷ୍ଟ ଫୁଡର ତ ପୁରା ଲାଗି ରହିଛି ଦୋକାନ। ଆଉ ଏସବୁ ଏମିତିକା ବସୁଛନ୍ତି କେନେ ଗୋ?
ଦେଖୁଛନ୍ତି।
ଆଚ୍ଛା, ଦେଖୁଛନ୍ତି। ମୁଁ ଭାବିନି କିଛି ମନ୍ନତ ମାଗିବେ ସାୟଦ। ऐसे ଲାଗୁଛି କି ବାସ୍ जैसे कि ମନ୍ଦିର ଆସିଛନ୍ତି, ସମସ୍ତେ ବଇଛନ୍ତି। ଦେଖିପାରୁଥିବେ। ମତେ ଛାଡ଼ି ଛୁଡ଼ାକି କାଡ଼ ଚାଲିଗଲେ ବାପ ପୁଅ। ଓ, ମତେ ଛାଡ଼ି ଛୁଡ଼ାକି କାଡ଼ ଯାଉଛ ଆଁ? ଲୋକମାନେ ଲୁଗା ଟେକିକି ରଖିଛନ୍ତି, पर ମୋ ଲୁଗା ମୁଁ ପହଲେ ହିଁ ଓଦା କରିକି ରଖିଲେନି। ମୁଁ ଆସିନି ତ ବା ଭଲ ଲାଗୁଛି। ପହଲି ବାର ଦେଖିଛ ନା? ଓ ରେ ନନା, ମୋ ବାପା। ତ ये ଦେଖିପାରୁଥିବେ, एक तो चांद और नीचे ଦରିଆ, ବହୁତ ବଢିଆ ଲାଗୁଛି। କିଛି ଖୁଇଦବ ନା ନାଇଁ ମତେ? କଣ ଖୁଇବ?
ଦେଖି ଚାଲ।
ଦେଖି ଚାଲ, ମତେ ଦେଖିକି ଚାଲ, ଆଉ କିଛି ଖିଆ ଦିଆ ନାହିଁ। ଖାଇବା କିଛି ଗୋଟେ ଏଠି ତ ସବୁ ମେହେଙ୍ଗା। ଛୋଲା ଭାଜା ପଚାରିବାକୁ 20-40 ଟଙ୍କା। ଦେଖିପାରୁଥିବେ ଆପଣମାନେ, ଏଠି ହେଲା ବସିବା ପାଇଁ ବି ବହୁତ ଭଲସେ ହେଲା କରିଛନ୍ତି ଏମାନେ। ଆଉ ହେଲା ସେ ବାପ ପୁଅ କେମିତି କାମ ଆମ ଛୁଆକୁ ନେଇକି ସେ ଘୁରୁଛନ୍ତି ଦେଖ, କौन सा ଷ୍ଟାଇଲର। ହଁ ସାଙ୍ଗମାନେ, ମୁଁ ଏଠିକି ବହୁତ ଥର ଆସିଛି, ପର ଯେତେବେଳେ ମୁଁ ମିଳିତେ ଆସୁନି ରାଜକୁ, जैसे କି ପଡ଼ିଯିବ ରେ ଛୁଆ, जैसे କି 2 ସାଲକୁ ଥରେ ଏମିତିକା। ପର ରାଜ, ମୁଁ, ମୋ ଭଉଣୀ, ମୋ ଭାଇ ସବୁ ବୁଲିବା ପାଇଁ ଆସିଛେ। ପର ସବୁବେଳେ ସିଏ ବହୁତ ହି ଡରପୋକ ଥାନ୍ତି ସେତେବେଳେ। ଆଉ ସେତେବେଳେ ମୋ ବାପା ଦେଖିନେବେ, ମୋ ମା ଦେଖିନେବେ, ମୋ ଘର ବଂଶ ଦେଖିନେବ, ଏଟା ସେଟା କେନେ ଥିଲ ରାଜ ନା ପଇସା ସରିଯିବ ଯୋଗୁରୁ। ବେଲେ ରିଆଲିଟି କଥା, ପଇସା ଟିକେ ବି ମୋ ପଛର ଖର୍ଚ୍ଚ କରିନାହାନ୍ତି। ସତ ନା ମିଛ ରାଜ? ବୁଲେଟର ତେଲ ଖର୍ଚ୍ଚ ବି ମୁଁ 1000 ଟଙ୍କା ପକେଇକି ଦେଇଥିନି। ସତ ନା ମିଛ ରାଜ?
ସତ। ବୁଲେଟଟା ବି ତୁମରି ପାଇଁ ଆସିଥିଲା। ସତ ନା ମିଛ?
ମୁଁ ଜିଦ୍ କରିଥିନି। ଇଏ କ'ଣ ଆଣିଥାନ୍ତେ, ତୁମେ କ'ଣ ଆଣିଥାନ୍ତ ରାଜ?
R15।
ମତେ ପଡ଼ିଯିବ ଛୁଆ, ମତେ ସେଇଟା
ସେ ସେଇଟା ପଡ଼ିକି ଦେଖି।
ନା।
ଏଠି ପଡ଼ିଲା ମାନେ ନା ପ୍ରିୟା, କିଛି
ଯେତେ ବୋଧେ ତା ମା ବଞ୍ଚିଛି, ସେଟା ସିଏ କରତେଇ ଦବନି। ପଡ଼ିବ। ଏଠିକି ଆଣ ନା ଛୁଆକୁ, ମୋ ଆଗରେ ରହିବ।
ତାକୁ ବୁଲତେ ଦେ। ଏଇ ଦିଆରେ ତ ସିଏ କିଛି
ଏଇଠିକି ଆଣ। ହୁଁ, कोई बात नहीं, ଏଠିକି ଆଣ ଛୁଆକୁ, ମୁଁ ଦେଖେ।
ନା। ନା। ମୋ ଛୁଆ ଆଇବନି ଏଠିକି। ତୁ ଚାଲା କୁକୁର କମ।
ହଁ, ମୁଁ ଚାଲିଯିବି।
ସବୁବେଳେ ସେଇଟାରେ ତ ସେ ତ ପାଗଳା ତୋ ପାଇଁ।
ସେଇ ତ କଥା, ମା ଆଉ ଗୋଟେ ବାପ ଭିତରେ ଫରକ ଅଛି। ଏ ବା
ଫଟୋ ନି।
ଆଜା ନନା, ଆମ ପାଖକୁ ବାବା।
ସେ ଟିକେ ଏନ୍ଜୟ କରୁ।
ମତେ କହୁଛନ୍ତି କି ଏମିତିକା ହ୍ୟାଣ୍ଡସମ୍ ହଜବେଣ୍ଡ ମତେ କେବେ ଜୀବନ ପାଇଥିବ। ମୁଁ ତାଙ୍କୁ କହିନି ସେଇ
ମୁଁ ସିରିୟସଲି କହୁଛି ଆଙ୍କୁ ନା।
ସେଟା ଭରୁ, ସେଟା ଭରୁ।
ଇଏ ବାବୁରାମ ଉଠେଇଥିଲେ ଗୋଟେ। ଆଚ୍ଛା, ଆବେ ଯାଉଛ ନି? ଯାଉ, ସେଠି ପଡ଼ିଛି। Go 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 go. ମୁଁ କହୁଛି ଟିକେ ଛୁଆକୁ ଏକଲା ଛାଡ଼, ସେ ଟିକେ ଏନ୍ଜୟ କରୁ। ହେଇପାରିବନି, ଏ ତ ପାଗିଟା ନା।
ମୋ ଛୁଆ କେବେ ଏକଲା ରହିବନି, ତା ମା ବଞ୍ଚିଥାଏ।
ନା। ଚାଲ ଟିକେ ଯିବା, ପଳେଇବା ଘରେ।
ତ ଆସିକି ଆମେ ପହଞ୍ଚିଯାଇଛୁ। ଛୁଆକୁ ହେଲା ଓଡ଼ୋମସ୍ ହେଲା ଲଗେଇଦେମି। ସେ ବହୁତ କାନ୍ଦେ ଆଉ ସେ ଗାଳି ପାଖକୁ ଯାଏନି। ତ ସମସ୍ତେ ଭାବନ୍ତି କି ହେଲା ମୁଁ ଛୁଆକୁ ଏମିତିକା ଶିଖିଛି, ମୋ ପାଖରେ ଥାଉ କଥା ନୁହେଁ। ଆଉ ସେଇଟା ତା ବାପାକୁ ବି ଲାଗେ। ତ ବାସ୍ ଏବେ ବସିଛି, ବାସ୍ ଶୋଇଯିବା। ଗୋଡ଼ଙ୍କା ବିନ୍ଧୁଛି ବହୁତ, ଚାଲି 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 ଧରି ଧରି। ଘୁମ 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 ଘୁମ। मेरे पापा का क्यूट क्यूट हरकत है। माँ का लाडला। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳାର ମାଳ। କରିଥିଲି କେତେ ପୁଣ୍ୟ ପର, ମୋ ପାହ ଦୋଳିରେ ଦେଲୁ ଧରା। ଯେତେ ଝୁଲିଲେ ମନ ଭରେ ନାହିଁ। ये बाकर है।
ଏ ବାକାରେ आना अनु, आ अनु, अनु आ जाना। अनु, मम्मा के पास आओ। ओ ये बाबा, आओ अनु, अनु आया, अनु आया।
ତ ବର୍ତ୍ତମାନ ପ୍ରିୟାକୁ ନେଇକି ମୁଁ ଯିବି। ଛୁଆ ଏମିତି ଯିବ ତ? ତାକୁ ଗୋଟେ ଡ୍ରେସ୍ ପିନ୍ଧାଅ।
ହେଲା ଆମେ ହେଲା ମେଡ଼ିକାଲରୁ ଆସିକି ମେଡ଼ିସିନ ଏକା ନେଇକି, ଏବେ ଖାଲି ପେଟର ମେଡ଼ିସିନ ଗୋଟେ ଖାଇଦେଲି। ଓହୋ ହୋ ହୋ। ଆଉ ସିଏ ହେଲା ଦୋସା, ସେଠି କହିଲେ କି ଦୋସା ଖାଇବୁ ୟା ଉତ୍ପମ ଖାଇବୁ କହ। ମୁଁ କହିଲି ଉତ୍ପମ ଖାଇବି। କିଛି ଖାଇତେ ମନ ହେଉନି, ଖାଲି ଉଲ୍ଟି ଉଲ୍ଟି ମେହସୁସ ହେଉଛି, ଆଉ କିଛି ନାହିଁ। ସେଠିକି ଦୋସା ବନେଇବା ପାଇଁ। କିସ ଖାଇଲ କି ତମେ? କିସ ଖାଇଲ? ମୁଁ ଗୋଟେ ଉତ୍ପମ ଖାଇବି। ଆଚ୍ଛା, ତମ ଦୋସା ତିଆରି ବି ହେଇଗଲା।
ଏଠି ବହୁତ ଜଲ୍ଦି ତିଆରି ହୁଏ।
ହାତ ମାରିଦେବ।
ଖାଅ।
ନା, ଉତ୍ପମ ଆସୁ।
ଆରେ ଖାଅ ନା ତୁମେ।
ହଉ, ତମେ ଆସ, ବସ ବସ, ୟାକୁ ଟିକେ ଖୁଆଅ, ବସ, ୟାକୁ ଟିକେ ଖୁଆଅ। ଶାଢ଼ୀ ଫାଢ଼ୀ ଖୋଲିଦେଲା। ଏ ହେଉଛି ଉତ୍ପମ, ଏ ହେଉଛି ଦୋସା। କେଟା ଭଲ ଲାଗିଲା ତମକୁ?